ସରିଯାଇଥାନ୍ତା।
ତୁମର ତ ସବୁ ମନେ ଅଛି।
ଜଲଜିରା।
ତୁମର ତ ସବୁ ମନେ ଅଛି।
ସେ ହେଲା କଥା, ବେପାର କରୁଛୁ, ମନେ
ହଁ, ଗୁପଚୁପ ମୋର ବି ମନେ ଅଛି। ଏଇ ବାପାକୁ ଭଲ ଲାଗୁନି ବୋଲି କଲି।
ତାପରେ ଜଲଜିରା ବି।
ହଁ, ଠିକ ଠିକ, ମା ଠିକ।
ସେଇଟା ଥିଲା ଗୋଟେ, ଦେଇଦେଲି ବାପା।
ସେଇଟା ଗୋଟେ ଥିଲା ତାଙ୍କ ଦୋକାନରେ, ଗୋଟେ ନେଇକି ଆସିଥିଲି। କି ଖାଉଛନ୍ତି?
କହିବିନି।
ଦେଖାଯିବ ମୋବାଇଲରେ। ହେଇ ଦେଖାଗଲା, ହେଇ ଦେଖାଗଲା, ଦେଖାଗଲା। ମୁଁ ଏଠି ବସିଛି, ଗୋଟେ ବଢିଆ ଜିନିଷ ଦେଖେଇବି, ପନଖି ପନଖି ଧରିକି ନା।
ବାପାକୁ ଦିଆଗଲା ବିରି ଭଜା ମୁଢି ପପକର୍ଣ୍ଣଟା କରି।
ଶୀଘ୍ର ଖାଅ, ମୋବାଇଲଟା ଧରିଦବ।
ଅଣ୍ଡାଟା ଗୋଟେ ଗୋଟେ ସମସ୍ତଙ୍କୁ ସିଝେଇ ଦିଏ ନା।
ଅଣ୍ଡା।
ବାପାକୁ ଆସିଛି।
ପକୋଡ଼ା କର।
ଅଣ୍ଡା ପକୋଡ଼ା? ନା ନା, ପକୋଡ଼ା।
ମୁଁ ମା କରାଯିବ।
ତୁମେ ଖାଅ ଶୀଘ୍ର। ଆମ ଘରକୁ ଜଗନ୍ନାଥ ମହାପ୍ରଭୁ ଆସିଛନ୍ତି। ଆମ ଘରକୁ ଜଗନ୍ନାଥ ମହାପ୍ରଭୁ ଆସୁଛନ୍ତି ଗୋଟେ ନୂଆ ରୂପରେ। କେମିତି ଆସୁଛନ୍ତି ଦେଖନ୍ତୁ, ଦେଖାଉଛି। ତରଭୁଜ ରୂପରେ ଆସିଛନ୍ତି। ତରଭୁଜଟାରେ ପୁରା ଜଗନ୍ନାଥଙ୍କ ଚକା ଆଖି ଆଉ ତାଙ୍କ ଟୀକା ପୁରା ଦେଖାଯାଉଛି ଜଗନ୍ନାଥଙ୍କ ଟାଇପର। ତୁମେ ଏତେ ପାଖକୁ ଆଣୁଛ, ଦେଖାଯାଉନଥିବ। ଟିକେ ଦୂରେଇ ଦୂରେଇବାକୁ ନେଇ ଦେଖ। କାଟିଦବା ଆମେ। ବାପରେ!
ପାରିବୁ ନା କାଟି ପାରିବୁନି। ଦେଖ, ସେଇ ଜାଗା ଠିକ ଅଛି, ଏଇଟା ଜଗନ୍ନାଥଙ୍କ ଆଖି ଠିକ ଅଛି ଏ ଜାଗା।
ଟିକେ ରୁହ।
ହେଲା। ସେ କଟିବନି କଟିବନି ହଉଛି, ତ କାଟିଦବୁ ସେଠୁ। ହଁ, ପାରିଛି ପାରିଛି।
ତରଭୁଜଟା ବାବା ଭଲ ନାହିଁ।
ହଁ, ତୁ କାଟି ପାରୁନୁ ସେଟା କହୁନୁ। ହେଲା, ଦେଖା କେତେ ନାଲି ଅଛି ଦେଖେ। ଏ ଭାଇ!
ମିଠା ଅଛି ନା ନାଇଁ, ଖାଲି ଖାଲି ଦେଖ। କିଏ ଦେଲା?
ସେ ମଝି ସେଠି ଫାଳ କରୁଛୁ ସେ ଜାଗାଟା।
ହଁ।
ମିଠା ଲାଗୁନି।
ଏଇଟା ଏଇଟା।
ମିଠା ଲାଗିବନି।
ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସି ଏତେ ବଡ଼ ବଡ଼ ଛୋଟିଆଟା ଗୋଟେ ଗୋଟେ ଖାଲି ନାଲ ଦେଖାଯାଉଛି।
ବାପା ଆଣିପାରୁନି ସେଇଟା କୁହ।
ଆଉ ସେଟା ଭିତରେ ପଶିଲେ।
ସେଇଟା କାଟିକି କରିଦେଲେ ଟିକେ ଦେଖିବି।
କାଟିକି ଦେଖ, କାଟିକି ଦେଖାଅ, ଯଦି ଲାଲ ଥିବ।
ତାପରେ ନେବି। ଲାଲ ସବୁ ନେବି, ନହେଲେ ନେବିନି।
ମାଛି ମାଛି, ହଁ, ସେଇ ଟିକେ କାଟିବେ।
ହଁ, କାଟିକି ଦେଖାନ୍ତୁ, ତାପରେ ସେଟା ଗେଞ୍ଜି ଦିଅନ୍ତୁ ସେଟାକୁ।
ହଁ, ସାଇଡରେ କାଟିକି।
ଦିଅନ୍ତୁ ପରା।
ରାତିରେ ତରଭୁଜ ଖାଉଛି। ରାତିରେ ଖାଆନ୍ତିନି। ଜୁସ୍ ପିଇବ? ଜୁସ୍? ହଁ, ଜୁସ୍ ପିଇବ ନା?
ହୁଁ।
ଜୁସ୍ ପିଇବ?
ନା। ନାଲି ନାଲି ତରଭୁଜ ଧଳା ଧଳା ଦେଖାଯାଉଛି। କେମିତି ଲାଗିଲା?
ବେଶୀ ମିଠା ନାହିଁ।
ଗୋଲ ଗୋଲ।
ଆରେ, ମିଠା ଦେଖା ଯାଉନି, ନାଲିଆ ଦେଖାଯାଉନି ନା। ନାଲିଆ ଦେଖାଯାଉନି ମାନେ ମିଠା ଲାଗିବ କେମିତିଆ? ଧଳା ଧଳା ଦେଖାଯାଉଛି ପରା। ଆହୁରି ଖରା ହେଲେ ଯାଇକି।
ପପକର୍ଣ୍ଣ କରି ଆଣିଲି, ବାପାକୁ ଦେବା।
କେମିତି ଲାଗୁଛି?
ଲାଗୁଛି ଟିକେ ଟିକେ।
ଟିକେ ଟିକେ ମିଠା ଲାଗୁଛି।
ଟିକେ ଟିକେ ଲାଗୁଛି।
ଏଠି କିସ ଅଛି ଗୋଟେ? କିସ ସବୁଆଡ଼େ ଖାଲି ଇଏ ବାହାରୁଛି, ଧୂଆଁ।
ଖୁଲ।
ଖୋଲା ରୁହ। ଖାଇସାରିଲ? ଦିଅ ଥାଳିଟା ଦେବି।
ବାବା ଖୁଆ ସାରିଲେ ତାପରେ ଟିକେ ମାର୍କେଟ ବାହାରିଛେ। ଗୋଟେ ଡ୍ରେସ୍ ଆଣିଥିଲି ଯେ।
ତାର ହାତ କଟେଇବି ତ ସେଥିପାଇଁ ହାତ ମାନେ ତାର ହାତ ନେଟ୍ ଅଛି ତ ମୁଁ ସେଠି ଆଉ ଗୋଟେ କପଡ଼ା ଆଣିକି ତାକୁ ଲଗେଇବି ଆଉ ସେଥିପାଇଁ ଟେଲର ଦେବି। ଡ୍ରେସ୍ ଦେଖେଇବିନି, କହିନି ବି ନା ଆପଣଙ୍କୁ, ଦେଖେଇବିନି ବି। ଯେତେବେଳେ କଟେଇ ସାରିବି, ଯେବେ ଅକେଜନରେ ପିନ୍ଧିବି ଦେଖେଇବି। ପଳେଇ ଆସିଲି ହେଲା। ଆଉ ଟିକେ ମେଡ଼ିସିନ ଆଣିବାର ଥିଲା ବାପା, ମେଡ଼ିସିନ ଟିକେ ନେଇକି ଦେଇଦେଲି। ଏଇଟା ଲେହେଙ୍ଗା ଗୋଟେ ଆଣିଥିଲି ହେଲା, ଗୋଟେ ଅକେଜନ୍ ଅଛି ଆଗକୁ ତ ସେଇଥିପାଇଁ ଗୋଟେ ଲେହେଙ୍ଗା ଆଣିଛି। ଦେଖେଇନି, ପରେ ଦେଖେଇବି। ଓ ମୁଣ୍ଡଟା ଖାଲି କ'ଣ ବିନ୍ଧୁଛି ତ ଚେଞ୍ଜ କରିଦିଏ। 8ଟା ବାଜିଲାଣି। ତାପରେ ହେଉଛି ଯିବା ରୁଟି ତରକାରୀ କ'ଣ କ'ଣ ହେବ ଦେଖିବା। ତରକାରୀ ଆଉ କିଛି ହେଲାନି ତ ଆମେ ଆମଲେଟ୍ କରିଦେଲେ ଆଉ ରୁଟି ଆମଲେଟ୍ ଖାଉଛେ ବସିକି। ବାପା ଆଉ ମୁଁ ବସିକି ଖାଉଛେ ଆଉ ମା ଟିକେ କ'ଣ ଘୁରାଘୁରି କରୁଛନ୍ତି ଆଉ ସେ ତ ଏବେ ଯାଏଁ ଆସିନାହାନ୍ତି। ଆଉ ଆମେ ଖାଉଥିବା, ସେ ଭିତରେ ସେ ଆସିବେ, ବସିଯିବେ। ଆଉ
ସେଇଠି ଠିଆ ହେଇକି କଥା ହଉଥିବେ ସେ ତାଙ୍କର ଆଉ କିସ କାମ।
କଥା ହଉଥିବେ ମୁଁ।
ହୁଁ।
ଆଉ କେତେ ସୁନ୍ଦର ହଳଦିଆ ହେଇଛି।
ହୁଁ, ଏଇ ହେଲା ଦେଶୀ ଖାଇବ ଟିକେ ଟିକେ ବାପା ଖାଲି କହୁଛି।
କି ଫିଲ୍ମ?
ନନ୍ଦିନୀ ନା ବନ୍ଦିନୀ?
ରିୟା ଅଛି।
ହୁଁ, ବନ୍ଦିନୀ ଦଉଛି।
ଏମିତି ଠିଆ ହେଇକି କଥା ହବ, କେତେ ସୁନ୍ଦର ଦେଖାଯାଉଛି, ମାନେ ବଢିଆ ହେଇଛି ଷ୍ଟାଣ୍ଡ। ମୁଁ କେତେ ସୁନ୍ଦର ଗୋଟେ ଜାଗାକୁ ପଳେଇଗଲି। ଖାଲି ଆମେ ସବୁବେଳେ ମୋ ସାଙ୍ଗେ ଖେଞ୍ଚି ଖେଞ୍ଚି ଲାଗୁଛନ୍ତି ହେଲା। ଆମେ ସବୁ ବସିକି ଖାଇଦେଲେ 9:45 ଆସିକି ଘରେ ପହଞ୍ଚୁଛନ୍ତି। ଆଉ କ'ଣ କରିବି? ତ ଖାଇବା ସରିଲା, କାମ ଫାମ ସରିଗଲା, ବିଛଣାକୁ ପୁରା ପଡ଼ିଛି, ମୁଁ ଆଉ ସଜାଇ ପାରିନି, ସଜାବାଜି। ନା ଫ୍ୟାନ୍ ଦିଅନି ନା, ଫ୍ୟାନ୍ ଦିଅନି, ଫ୍ୟାନ୍ ଶୀତ ଲାଗୁଛି। ହଉ, ଖାଲି 5 ମିନିଟ୍ ବନ୍ଦ କରିଦେବ ହେଲା।
କଣ ଲାଗୁଛି?
ତୁମେ ଆଜି ବିଛଣା ସଜାଇ ଦିଅ ନା, ସଜାଇ ଦବ ନା? ହଁ, ସଜାଇ ଦିଅ। ଭଲ ଲାଗୁନି ଦେହଟା, ସଜାଇ ଦିଅ। ତାଙ୍କୁ ଟିକେ ଗେଣ୍ଡଉଛି। ଆଉ ଚାଲନ୍ତୁ ରଖିଦେବା। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିଦେବେ, କମେଣ୍ଟ କରିବେ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।